ସତ କହୁଛି ପିଶାଚ ପ୍ରେମିକ। ପୋଲିସ ଜେରାରେ ଶ୍ରଦ୍ଧା ମର୍ଡର କେସ୍ର ଗୋଟି ଗୋଟି ଗୁମର କହୁଛି ହତ୍ୟାକାରୀ ଆଫତାବ ଅମିନ। ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖୁଲାସା। ଶ୍ରଦ୍ଧାଙ୍କୁ ମାରପିଟ୍ କରୁଥିଲା, ଏମିତିକି ଅକଥନୀୟ ନିର୍ଯାତନା ଦେଉଥିଲା। ଶ୍ରଦ୍ଧାଙ୍କୁ ମାରପିଟ୍ କରୁଥିଲା ଆଫତାବ, ଅକଥନୀୟ ନିର୍ଯାତନା ଦେଉଥିଲା, କଥା କଥାରେ ପିଟୁଥିଲା, ମାରଧର କରୁଥିଲା ଆଫତାବ। ଦୁହିଁଙ୍କ ଭିତରେ ଲାଗି ରହୁଥିଲା ଝଗଡ଼ା। ତଦନ୍ତ ଭିତରେ ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। 2020 ମସିହାର ଏକ ଫଟୋ କହୁଛି କିଭଳି ଆଫତାବର ଭୟଙ୍କର ଏବଂ ନୃଶଂସ ନିର୍ଯାତନାର ଶିକାର ହେଉଥିଲେ ଶ୍ରଦ୍ଧା। ଫଟୋରେ ଶ୍ରଦ୍ଧାଙ୍କ ନାକ, ଗାଲ ଏବଂ ବେକରେ ଖଣ୍ଡିଆ ଚିହ୍ନଟ ହୋଇଛି। ସେହି ବର୍ଷ ଡିସେମ୍ବର 3 ତାରିଖରେ ଅସୁସ୍ଥ ହୋଇ ମୁମ୍ବାଇର ନାଲାସୋପାରାରେ ଥିବା ଓଜନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶ୍ରଦ୍ଧା। ବେକ ଏବଂ ଅଣ୍ଟାରେ ଯନ୍ତ୍ରଣା ହେଉଥିଲା, କିନ୍ତୁ ଏ ଯନ୍ତ୍ରଣା କାହିଁକି ହେଉଥିଲା ସେ ବିଷୟରେ କିଛି କହିନଥିଲେ ଶ୍ରଦ୍ଧା। ସେ ସମୟରେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି, ଶ୍ରଦ୍ଧା ହସ୍ପିଟାଲରେ ଥିବା ସମୟରେ ତାଙ୍କୁ ଦେଖା କରିବାକୁ ଆଫତାବ ଆସିଥିଲେ।
श्रद्धा यहाँ पे 3 दिसंबर 2020 से 6 दिसंबर 2020 तक एडमिट थी। वो काफ़ी तेज़ गर्दन का दर्द और पीठ का दर्द के कारण आई थी, जिसके कारण उसको मूवमेंट्स में मुश्किल हो रहा था, डिफिकल्टी हो रही थी। जो हम हिस्ट्री पूछते पेशेंट से, लेकिन पेशेंट ने हमें ऐसा कोई खास रीज़न नहीं बताया जो उसको रिकॉल हो कि जिसके कारण ये हो रहा है। जस्ट वो पेन का कंप्लेंट कर रही थी, लेकिन उसका कारण उसने हमें नहीं बताया कुछ भी। कई कारणों से हो सकता है, गिरने से, मारपीट से, या फिर एक्सरसाइज नहीं होने से, बैड पोस्चर रहने से, वजन उठाने से भी हो सकता है। मुझे जहाँ तक रिकॉल है, उसको एडमिशन के समय आफ्ताब था उसके साथ।
ନିଶା ଖାଇ ଆଫତାବ ହତ୍ୟା ଦିନ ପ୍ରଚୁର ଡ୍ରଗ୍ସ ଖାଇଥିଲା। ଡ୍ରଗ୍ସ ଖାଉଥିବାରୁ ଶ୍ରଦ୍ଧା ତାକୁ ଗାଳି କରନ୍ତି। ମେ 18 ତାରିଖରେ ଘର ଖର୍ଚ୍ଚକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଝଗଡ଼ା। ହତ୍ୟା କରିବା ଦିନ ମୃତଦେହ ପାଖରେ ବସି ସାରା ରାତି ସିଗାରେଟ୍ ପିଇଥିଲା ଆଫତାବ। ଶ୍ରଦ୍ଧାଙ୍କ ମୃତଦେହକୁ 35 ଖଣ୍ଡ କରି ଏଣେତେଣେ ଫିଙ୍ଗିଥିବା ପୂର୍ବରୁ ପୋଲିସକୁ କହିଥିଲା ଆଫତାବ। ଏବେ କହୁଛି 16 ପିସ୍ କରିଥିଲା। ଜେରା ବେଳେ ତାର ବୟାନରେ ତାଳମେଳ ରହୁନାହିଁ। ପୋଲିସକୁ ଭୁଆଁ ବୁଲାଉଛି ସୈତାନ ଆଫତାବ। ମୃତଦେହକୁ ନରମ କରିବା ପାଇଁ ଗରମ ପାଣି ଢାଳିଥିଲା। ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଫ୍ଲାଟ୍ରେ ରହୁଥିଲେ ଆଫତାବ ଏବଂ ଶ୍ରଦ୍ଧା। ଉଭୟଙ୍କ ମଧ୍ୟରେ ବହୁ ସମୟରେ ଝଗଡ଼ା ହେଉଥିବା ପଡ଼ୋଶୀ କହିଛନ୍ତି।
एक्चुअली उसको बोले मेरे को डर है, मुझे कभी मार, मुझे जान से मार देगा, वैसा वैसा बोलने लगी। एक्चुअली मुझे डर है, इतने 3 से 4 बार मुझे मतलब मारा, मुझे गला दबाने की कोशिश किया। एफआईआर भी उसके अंदर वो घूमता 2-3 लड़के कांटेक्ट में भी रहता है, मेरे को घर के अंदर मारते रहता है। फिर हम लोग एक बार फ़ोन किए, एक्चुअली हम लोग फिर उसके बाद पहुँचे तो मेरे दोस्त ने, गॉडविन मेरा दोस्त है, उसको हेल्प मांगी उससे, तो उससे बात हुआ तो उसने बोली नहीं ऐसा होते रहता। उसके बाद में वो हम लोग के कॉन्टेक्ट में अभी तक आई नहीं।
ହତ୍ୟାକୁ 5-6 ମାସ ବିତିଗଲାଣି। ଫରେନ୍ସିକ୍ ପ୍ରମାଣ ସହିତ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ମେରୁଲି ଏବଂ ଗୁରୁଗ୍ରାମ ଜଙ୍ଗଲରେ ଖୋଳତାଡ଼ କରି 13 ଖଣ୍ଡ ହାଡ଼ ପାଇଛି। ସେଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ। ହତ୍ୟାକାରୀ ପୋଲିସ କଷ୍ଟଡିରେ ଅଛି, କିନ୍ତୁ ଅନେକ ତଥ୍ୟ ପ୍ରମାଣ ଏବେ ବି ପୋଲିସ ପାଇଁ ଅପହଞ୍ଚ। ପ୍ରକୃତରେ ମୃତଦେହକୁ କେତେ ଖଣ୍ଡ କରିଥିଲା ଆଫତାବ? ଶ୍ରଦ୍ଧାଙ୍କ ଖପୁରୀ ଏବଂ ମୋବାଇଲ ଫୋନ୍ କୁଆଡ଼େ ଗଲା? ହତ୍ୟା ବେଳେ ପିନ୍ଧିଥିବା ପୋଷାକ କେଉଁଠି ଫିଙ୍ଗିଥିଲା ଅଭିଯୁକ୍ତ? ମୃତଦେହକୁ ପିସ୍ ପିସ୍ କରିଥିବା ଛୋଟ କରତ ଏବେ କେଉଁଠି? ମେ 18 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆଫତାବର ମୋବାଇଲ ଲୋକେସନ୍ ଟ୍ରେସ୍ ଆଉଟ୍ କରିବା ପୋଲିସ ଆଗରେ ଚ୍ୟାଲେଞ୍ଜ। ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।